ଏଇ ଭିଡ଼ିଓଟା ମୁଁ କାଲି ବନେଇଥିଲି। ସ୍ୱାଗତ କରୁଛି ମୋର ଛୋଟିଆ ଗୋଟେ ମିନି ବ୍ଲଗ୍କୁ। ସକାଳୁ ସକାଳୁ ଆଳୁ, ଛୋଟ ଆଳୁ ଗୁଡ଼ାକ ସିଝେଇକି, ତାକୁ ଚୋପା ଛଡ଼େଇକି, ଏଠି କଷି କଷିକି ଏଠି ବନେଇ ନେଇଥିଲି ଗୋଟେ ଆଳୁ କଷା। ତା ଦେହରେ ଆଳୁ ଭାଜି ଦେଇଥିଲି। ଆଉ କାହିଁକି ଏତେ ତରତର, ଆପଣମାନେ ଦେଖିବେ, ଲାଷ୍ଟ ଯାଏଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ସକାଳୁ ସକାଳୁ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ସକାଳୁ ଯେହେତୁ ମଟନ୍ ଟିକେ ଆସିଥିଲା, ତାକୁ ଏଠି ପିଆଜ, ଟମାଟୋ ସବୁ କାଟି କୁଟି ଦେଇକିରି ମସଲା ସବୁ ଛଡ଼େଇ ଛଡ଼େଇ ବାଟି ଦେଇଥିଲି। ଏଠି ଦେଖନ୍ତୁ, ମସଲା ମୋର କଷା ଚାଲିଛି, ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମସଲା କଷି କଷି ଦେଇକିରି ତା ଦେହରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ, ଅଦା ଟିକେ ହେଇସାରିଲା ବେଳକୁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକିରି ତାକୁ ଗୋଳେଇ ଦେଇଥିଲି। ଦେଖନ୍ତୁ, ଏବେ ମୋର ମସଲା କଷା ଅଧା ଅଧି ହେଇଗଲାଣି। ଆଉ ତାପରେ ଏବେ ମଟନ୍ ପକାଇ ଦେଉଛି। ମଟନ୍ ପକାଇଦେଲା ପରେ ତାକୁ ଭଲ ଭାବରେ କଷି କଷି ନେଇକିରି ତା ଦେହରେ ପକାଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଗୋଳେଇ ଦେଇ, ତାପରେ ଏଠି ମଟନ୍ଟା କଷା ହେଇସାରିଲା ପରେ ପ୍ରେସର୍ ଦେହରେ ଗୋଟେ ସିଟି ଦେଇ ଦେଇଥିଲି। ସିଟି ଦେଇ ସାରିଲା ପରେ ଦେଖନ୍ତୁ, ମଟନ୍ଟା କେତେ ସୁନ୍ଦର ଭାବେ ସିଝି ଯାଇଛି। ଏବେ ମୋର ମଟନ୍ ତରକାରୀ ରେଡ଼ି। ଯେହେତୁ ଇଏ ଖାଇବେନି, ତାଙ୍କ ପାଇଁ କରିଦେଇଥିଲି ଟିକେ ଚିଙ୍ଗୁଡ଼ି ତରକାରୀ। ଅଳ୍ପ ଟିକେ ଚିଙ୍ଗୁଡ଼ି ଥିଲା, ତା ଦେହରେ ଆଳୁ ଗୋଟେ ପକେଇକି ତାକୁ ଭାଜି ଭୁଜି ଦେଇକିରି ତାକୁ ମସଲାକୁ ଭଲ ଭାବରେ କଷି ନେଇକିରି ଏଠି ହେଇଥିଲା ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ି ତରକାରୀ ମୋର ହେଇଗଲା। ତାପରେ ମଟନ୍ ମଧ୍ୟ ହେଇସାରିଲାଣି। ଆଉ ଏଠି ଦେଖନ୍ତୁ, ଏଠି ସବୁ ସବୁ ସଜାସଜି କରିକି ମୁଁ ରଖିଦେଇଛି। ସକାଳର ଆଳୁଦମ ଟିକେ ଅଛି, ସେଠି ଡାଲି ଅଛି, ତାପରେ ଏଠି ଭାତ ହେଇଛି। ଆଉ ଏଠି କାକୁଡ଼ି ସାଲାଡ଼ ପାଇଁ ମୁଁ ସବୁ କାଟି କୁଟି ଦେଇଥିଲି। ତାପରେ ଆସି ଯାଇଥିଲା ମୋ ଧନ। ଦେଖନ୍ତୁ।
ଆସ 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 ଆସ।
କେତେ ଛାଡ଼ି ଦିଅନ୍ତୁ।
ମାମା ଓଲୋ, ଆରେ କୁଆଡ଼େ ଯାଇଥିଲୁ? କୁଆଡ଼େ? ହଁ, ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ମାମୁଁ।
ମାମୁଁ ଘର।
ଧାନ ଜେଜେ କାଇଁ? ଜେଜୁ କାଇଁ? ଜେଜୁ।
ବାପା ଲୋ, ହରିହର ଭେଟ ହେଲା, ଆଉ ଭେଟ ହେଲା ଆଜି।
ଧନ ଗାଡ଼ି ପାସ୍ କରିଯିବ ନା?
ବାଇକ୍ ପଳେଇବ, କାର।
କୁଆଡ଼େ ଯାଇଥିଲା ଲୋ ବାପା ଲୋ? ନାନା, ଏ ସମସ୍ତଙ୍କୁ ଚିହ୍ନିଗଲା, ନାନାକୁ ବି ଚିହ୍ନିଗଲା। ହଁ, ଯାଇଥିଲୁ କୁଆଡ଼େ ବା? କୁଆଡ଼େ ଗୋଟେ ମୁଁ କୋଉ ଦୁନିଆ କୁଆଡ଼େ ଯାଇଥିଲି। ଗଲୁ?
ହାମ।
ଅଜା ଆମ କରୁଛନ୍ତି, ଦେଖିଲି ଗଲୁ।
ଭାବ।
ଇଲୋ ମା ଲୋ, ଖାଇବା ଦେଖିକି ଅଜା ପାଖକୁ ଗଲା।
ହେଇରେ ଭାବ।
ସେଠି କିଏ? ଏଠି ପୁଚୁ ମାଉସୀ ଆସିଛି ଆଜି, ଦେଖେ।
ହେଇରେ ଭାବ, ଦେଖିଲ? ଏଇରେ ଭାବ କାଇଁ ଧନ?
କିଏ ଭାବ ଖାଉଛି? ଏତେ ଦିନ ଆଜି ଜେଜେ ସାଙ୍ଗେ ମୋ ଧନ ଖାଇବ।
ଏତେ ଖାଇନି, ଶୀଘ୍ର ଆସି ବସିଲାଣି ମୋ ସାଙ୍ଗରେ, ଆଉ ଦଉନାହାନ୍ତି ଖାଇବାକୁ ନୁହେଁ।
କାକୁଡ଼ିଟା ଆଣିବା।
ଚିଙ୍ଗୁଡ଼ି, ଡାଲି, ଆଜି ମୋ ସାଙ୍ଗରେ ଏଇ କାକୁଡ଼ି କିଏ ଖାଇବ?
କାକୁଡ଼ି।
ଜେଜେନାତି ଖାଇସାରିଲା ପରେ ବୋଉ ମା ତ ଭାତ ଖାଇବନି, ବାପ ଘରୁ ଆସିଲେ ଭାତ ଖାଆନ୍ତିନି, ତେଣୁକରି ତା ପାଇଁ କରିଦେଇଥିଲି ଚକୁଳି ପିଠା। ସେ ଚକୁଳି ପିଠା ସାଙ୍ଗ ମଟନ୍। ଆଉ ମୁଁ ବାଢ଼ି ନେଇଯାଇଥିଲି ମୋର ଭାତ। ବୋଉ ମା ତାର ଧରିକି ବସିଥିଲା ମଟନ୍କୁ ଚକୁଳି ଆଉ କାକୁଡ଼ି ସାଲାଡ଼ ଟିକେ। ଆଉ ଏତେ ଦିନ ପରେ ଆଜି ବୋଉ ମାର ମୋର ସାଙ୍ଗ ହେଇ ଖାଇଥିଲୁ।
ସେ ମିଛରେ କହୁଛି।
କିଏ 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 ସବୁ କହିଲୁ?
ଅଜା ପାଖକୁ ଗଲୁ, ଆଇଲୁ, ଅଜା ପାଖକୁ ଗଲୁ।
ଆସ ଯିବା।
ନା, ଆଉ ଯିବନି ଅଜା ପାଖକୁ।
ଆଜି ଆସିବନି?
ଅଜା ପାଖକୁ ଆଉ ଯିବନି।
ଆସ ଧରି।
ନା, ଅଜା ପାଖକୁ ଯିବନି, ଜେଜେ ପାଖକୁ ଯିବୁ। ସେଠି ଜେଜେ ପାଖକୁ ଯିବୁ। କାହା ପାଖକୁ ଯିବୁ? ହେଲେ ଦେଖିବୁ, ଜେଜେ ପାଖକୁ ଯିବୁ। ଅଜା ପାଖକୁ ଯିବିନି, ଜେଜେ ପାଖକୁ ଯିବି।
ଅଜାକୁ ଚିହ୍ନି ପାରୁନୁ?
ନା, ଅଜା ଘରେ।
ଆଉ କାହା ପାଖକୁ ଯାଉନି ଏବେ। ଅଜା, ଜେଜେ ଆଉ ଜେଜି, ଅଜା ପାଖକୁ ଟିକେ ବି ଯାଉନି।
ସେ ଆମ ଅଜା ପୁରା।
ହେଲେ ହେଲେ ଖାଲି ତ ମା, ଆଉ ଖାଲି ମା ପାଖରେ ରହିବି।
ଦେଖି।
ମାମୁଁ ଘରକୁ ଯାଇକି ଆଇଲୁ? ଏଇଠି ସବୁ କଣ ଆଣିଛୁ? ମାମୁଁ ଘରୁ ଗୋଟେ ଗଦେଇଛୁ, ଦେଖିବା କଣ ଆଣିଛୁ। ଆମର ସମସ୍ତଙ୍କୁ ଦେଖେଇଦବା। ଚାଲୁ, କଣ ଆଣିଛୁ? ଏ ତ କଦଳୀ ଗୋଟେ ଅଜା ଦେଇଛି କିଲୋ? ଅଜା ଦେଇଛି, ଅଜା ଦେଇଛି କଦଳୀ, ନାତି ଖାଉଛି। ଇଏ କଣ ଲୋ? ଇଏ କଣ?
ଇଏ ବାବା ଖାଇବେ ସେଉ କହୁଛି।
ଲୋ ବାବା ଖାଇବେ, ଆପୁଲ ହେଇଛି। ଆଉ ଇଏ ଦିଟା କଣ?
ସେ ମୋ ଆଈ ଦେଇଛି ଗୁପଚୁପ।
ଗୁପଚୁପ ଖାଇବୁ। ଆଉ ଗୋଟେ ଅମୁଲ ନେଇକି କଣ ମାମୁଁ ଘରୁ ଆଇଛି। ଇଏ କଣ?
ସେ ଚୁଡ଼ା ଗୁଣ୍ଡ ଆଈ କରିଦେଇଛି।
ଲୋ ବାପା, ଏଥିରେ କଣ ପୁରେଇଛୁ ଲୋ ଝିଅ?
ସେଥିରେ ସାରୁ, ବାବା ଖାଇବେ।
ସାରୁ ହେଇଛି। ଏଇଟା କଣ?
ତୁଳସୀ ମହୁ ପିଇବ।
ପିଇବ?
ସେ ସବୁ ଖେଳନା ଗଦାଏ ଧରିକି ଆଇଛି।
କଣ କେତେ ଖେଳ ଗୋଟେ। ଏଇଟା କଣ ନେଇକି ଆଇଛୁ ଗୋଟେ?
ସେ ଷ୍ଟୁଲ ବସିକି ଖାଇବ।
ଲୋ ବାପା, ଆଉ କଣ ନେଇ ଆଇଲୁନୁ ଅଜା ଘରୁ ସବୁ? ଇଏ କଣ କିଲୋ ଝିଅ?
ଠାକୁର ପୂଜା ହବ ଫୁଲ।
ତମ ଗଛରେ ହେଇଥିଲା?
ହଁ।
ଦେଖିବା ଏଇଗୁରା କଣ ଅଛି ସବୁ।
ସେ ସେଉ ଗାଣ୍ଠିଆ, ଏପଟରେ ମିଠା ଥୁଆ ହେଇଛି।
ଆଉ ତମର ଯୋଉ ଗୋବିନ୍ଦପୁର ରସଗୋଲା?
ହଁ।
ଏଲୋ ବାପା ଲୋ, ସେ ଥାଉ, ଖୋଲିଲେ ପଛରେ ଦେଖିବା। କଣ ହେଇଛି? ଏଇଟା କଣ ହେଇଛି? ଆରେ ଏଇଟା କଣ କିରେ? ଇଲୋ, ମୋ ଧନର ଡ୍ରେସ୍ ହେଇଛି ଦେଖ। ଆଉ ତାପରେ ଏଇଟା କଣ? ଏ ତୋ ମାମା ଗୋଟେ ଲୁଗା ନେଇକି ଆଇଛି। ଆଉ ବାପ ଘରୁ ଗଲେ ତ ଲୁଗା ଖଣ୍ଡେ କହନ୍ତି ଆଣନ୍ତି। ଆଉ
ମାମା ଡ୍ରେସ୍ ପିନ୍ଧିଛି, କିନ୍ତୁ ନେଇକି ଆଇଛି ଶାଢ଼ୀ।
ହଁ, ଆଉ ଶାଢ଼ୀଟା ଆଣିବନି? କେତେ ଡ୍ରେସ୍ କ'ଣ ସବୁ ଆଇଛି, ଖେଳଣା। ଏଇଟା କ'ଣ ଲୋ ବାପା ଲୋ, ଗୋଟେ କାରେ। କେତେ କ'ଣ ନେଇକି ଆଇଛୁ? ଏଇଟା କ'ଣ?
ସେ ଫ୍ୟାନ୍।
ଏଇଟା ଲେଖିବ। ଆଉ ଗୋଟେ କ'ଣ ଆଇଛି ଦେଖିବା। ଏଇଟା ଇଏ କ'ଣ?
ସେ ବଜେଇବ, ବଜେଇଦେଲୁ ଟିକେ ପୁଅ।
ଏଇଲେ ବୁଲୁ, ଏଇଲେ ମାସି ଜାଣିଛି, ବଜେଇବ କହ। ଏଇଲେ ମା ତା ପଛରେ ବଜେଇବା।
ବଢ଼ି ଦିଟା କହିଥିଲେ, ମୁଁ କହିଲି କେହି ଖାଇବେ ନ ଖାଇବେ, ମତେ ସେଇ ବଢ଼ି ଦେ ଦିଟା।
ମାମା କରିଥିଲା ଘରେ?
ନା, ଏଇଟା ତାକୁ ଦେଇଥିଲା ଆଈ, ସେଇଥିରୁ ମୁଁ ନେଇକି ଆଇଛି। ସିଏ କ'ଣ ବଢ଼ି ସେ ବଢ଼ି କିନ୍ତୁ ଟାଣ ଟିକେ ଲାଗିବ, ଭଲ ଲାଗେ।
ଗ୍ଲାସ ନେଇକି ଆଇଛି।
କହିଲା ଆଈ, କହିଲା ସେ ବକଟେ ଗ୍ଲାସରେ ଖାଉଛି କେତେ, ବଡ଼ଟା ଦେଇଛି।
ଆଉ ଗୋଟେ ରୂପା ଗ୍ଲାସ ଆଇକି କହିଲୁ ଦେଲୁ, ଷ୍ଟିଲ୍ ଗ୍ଲାସ ନେଇକି ଦେଲା।
ଆଉ ଥରେ ଦେବ।
ଆଈ ଗୋଟେ ଭାରି ଚାଲାକ ନା।
ଘଣ୍ଟା ଆଣିଛି ଗୋଟେ।
ହେ ଘଣ୍ଟା ପାଇଛି। ଏଲୋ ମା ଲୋ, ଇଏ କଣ କାଢି ପକଉଛି ଖାଲି। ଏଇଟା ଗୋଟେ କଣ୍ଢେଇ। ଏଲୋ ମା ଲୋ, କେତେ ଜିନିଷ ଅଜା ଘରୁ ଆଣିଛି। ଇଏ କଣ?
ଦିଟା ବଲ୍, ବ୍ୟାଟ୍। ପୁଅ ତ ବ୍ୟାଟ୍ ଛାଡ଼ି ଦେଇକି ଆଇଛି ବୋଧେ।
ନା, ଆଣିଛି ନା।
କାଇଁ ବ୍ୟାଟ୍?
ବ୍ୟାଟ୍ ପୁଚୁ ଦେଖାଉଥିଲା ଆସିକି।
ଏ ବ୍ୟାଟ୍।
ଏଇଟା ଗୋଟେ କଣ?
ସେଟା ଗୋଟେ କଣ ତାର?
ଏଇଟା ୟାରି ବାଜା ଲୋ, ଭାଗି ଯାଇଛି।
ହଁ, ତାକୁ ଛଡେଇ ଦେଇଛି ବୋଧେ।
ଏ ଭିତରେ କଣ?
ଆଚାର, ତା ବାବା ପାଇଁ ମିଠା ଆଚାର।
କରିଥିଲା ମା ଘରେ?
କିଣାଟା ଏଟା, ଯୋଉ ମିଳେନି ଯୋଉ ଯାତ୍ରା ମାନଙ୍କରେ।
ହଁ, ଆଚାର। ଆଉ ଗୋଟେ କଣ?
ସେଟା ହଉଛି ଡବା ଆଚାର, ମୋ ପାଇଁ ଦେଇଛି। ମୁଁ କହିଲି ଅଳ୍ପ ତାକୁ ଦବ।
ଆଉ କଳି ଦେଲୁ। ଏତେ ଜିନିଷ ମୋ ଧନ ଅଜା ଘରୁ ନେଇକି ଆଇଛି।
ରସଗୋଲା ସାଙ୍ଗକୁ ଆଉ ବସା ଦହି ଆଉ ତାଙ୍କ ଗାଁର ଦହି ଛେନା ତାକୁ ମଧ୍ୟ ନେଇକି ଆସିଥିଲା। ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ତାହେଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।